Odia music video Chori Chori Chupke Chupke teaser release. Musica Studio and G Music present Jub Mohapatra ପ୍ରଡକ୍ସନରେ release ହୋଇଛି ଚୋରି ଚୋରି ଚୁପକେ ଚୁପକେ। ଏଥିରେ ସଙ୍ଗୀତ ଓ ନିର୍ଦ୍ଦେଶନା ଦେଇଛନ୍ତି ସୁଶୀଲ ଦଳାଇ। ଏଥିରେ ଲିରିକ୍ସ ଦେଇଛନ୍ତି ମୃତ୍ୟୁଞ୍ଜୟ ମିଶ୍ର। ଏଥିରେ ସ୍ୱର ସଂଯୋଜନା କରିଛନ୍ତି ସ୍ୱୟଂ ପାଢ଼ୀ ଓ ହିମାଦ୍ରି। ଏଥିରେ ଷ୍ଟାର କାଷ୍ଟ ଭାବେ ନଜର ଆସିଛନ୍ତି ରାଜ ରାଜେଶ, ଶୁଭଶ୍ରୀ, ଆયેଶା ଓ ବୀର। ଏଥିରେ ପ୍ରଯୋଜକ ହେଉଛନ୍ତି ସମ୍ବିତ କୁମାର ଓ କନକଲତା ମହାନ୍ତି। ଏହାକୁ ସମ୍ପୂର୍ଣ୍ଣ ରୂପେ କୋରିଓଗ୍ରାଫି କରିଛନ୍ତି ତାପସ ସାମଲ ଆଉ ଏହାକୁ ଏଡିଟିଂ କରିଛନ୍ତି ସୌମ୍ୟ ଶୋଭନ ନାୟକ। ଗତକାଲି ସନ୍ଧ୍ୟାରେ ଡ୍ରିମ୍ ସିଟି ରିସର୍ଟରେ ଏହାକୁ ରିଲିଜ କରାଯାଇଛି। ଏଥିରେ ସମସ୍ତ କଳାକାର ମଧ୍ୟ ଯୋଗ ଦେଇଥିଲେ।
ଚୋରି ଚୋରି ଚୁପକେ ଚୁପକେ, ଚୋରି ଚୋରି ଚୁପକେ ଚୁପକେ।
ଯେ ଆଜି ତୁ ଆସି ମତେ ପ୍ରପୋଜ କରିଦେଲୁ। ଲିସନ୍, ନେକ୍ସଟ ଟାଇମ୍ ଯେମିତି
ପ୍ରେମ ବିନା ଲାଇଫ୍ ଅଧୁରା, ଏକଥା ତୁମେ ବି ଜାଣିଛ, ମୁଁ ବି ଜାଣିଛି। ହେଲେ ମୋ ପ୍ରେମ ପିଲାଦିନରୁ ଆରମ୍ଭ, ଯେମିତିକି ଚୋରି ଚୋରି ଚୁପକେ ଚୁପକେ।
ଚୋରି ଚୋରି ଚୁପକେ ଚୁପକେ, ଚୋରି ଚୋରି ଚୁପକେ ଚୁପକେ।
I love you, Pooja.
Hello.
ତୋ ସହ ସେଦିନ କ'ଣ ଟିକେ ଫ୍ରେଣ୍ଡସିପ୍ କରିଦେଲି ଯେ ଆଜି ତୁ ଆସି ମତେ ପ୍ରପୋଜ କରିଦେଲୁ। ଲିସନ୍, ନେକ୍ସଟ ଟାଇମ୍ ଯେମିତି ମୋ ଆଖି ସାମ୍ନାକୁ ବି ନ ଆସୁ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଆମର ଏଇ ଚୋରି ଚୋରି ଚୁପକେ ଚୁପକେ ଆଜି ମାନେ ଗ୍ରାଣ୍ଡ ପ୍ରମୋସନ କଲେ। ଏଇଠି ବେଶୀ କିଛି କହିବେନି, ମୋ କାହ୍ନାକୁ କହିବି ସେ କିଛି କହିବେ।
ଧନ୍ୟବାଦ ସୁଶୀଲ।
ପ୍ରେମ ବିନା ଲାଇଫ୍ ଅଧୁରା, ଏକଥା ତୁମେ ବି ଜାଣିଛ, ମୁଁ ବି ଜାଣିଛି।
ସୁଶୀଲ ଆକ୍ଚୁଆଲି ମୋର ବହୁତ close from the very beginning time, and Pintu editor and Raj is also very close to me, and album ବହୁତ ହି ବଢିଆ ହେଇଛି, ମ୍ୟୁଜିକ ଭିଡ଼ିଓ ବହୁତ ହି ବଢିଆ ହେଇଛି।
ହେଲେ ମୋ ପ୍ରେମ ପିଲାଦିନରୁ ଆରମ୍ଭ, ଯେମିତିକି ଚୋରି ଚୋରି।
ସୁଶୀଲ ବହୁତ ହି ବଢିଆ ଗୀତ କରନ୍ତି ଆଣ୍ଡ ମୁଁ ତାଙ୍କର ମ୍ୟୁଜିକରେ ଅଛି ସବୁବେଳେ ତାଙ୍କ ସହିତ। ତ ବାସ୍, ଗଡ୍ ବ୍ଲେସ୍ ହିମ୍ ଆଣ୍ଡ ଆପଣମାନଙ୍କର ବ୍ଲେସିଂସ୍ ନିହାତି ଦରକାର। ବାସ୍ ଆଶୀର୍ବାଦ କରନ୍ତୁ, ଏ ସଂସ୍ଥା ବହୁତ ଆଗକୁ ଯାଉ। ଧନ୍ୟବାଦ, ବହୁତ ଧନ୍ୟବାଦ।
I love you, Pooja.
ରାଜେଶକୁ କହିବି ଏବାଉଟ୍ ଷ୍ଟୋରି, ଏବାଉଟ୍ ସବୁ ଜାଣିବାକୁ ଚାହୁଁଥିବେ, ସେ ଟିକେ କୁହନ୍ତୁ।
ତୋ ସହ ସେଦିନ କ'ଣ ଟିକେ ଫ୍ରେଣ୍ଡସିପ୍ କରିଦେଲି ଯେ ଆଜି ତୁ ଆସି ମତେ ପ୍ରପୋଜ କରିଦେଲୁ।
ଜୟ ଜଗନ୍ନାଥ। ସୁଶୀଲ ଭାଇଙ୍କର ଗୀତ ସବୁବେଳେ ବହୁତ ହି ବଢିଆ ହେଇଥାଏ, ସେଥିପାଇଁ ମୁଁ ସୁଶୀଲ ଭାଇ ଯାହା କଲେ ବି ମୁଁ କେବେ ମନା କରିପାରେନି। ସିରିୟସଲି, ତାଙ୍କ ଗୀତକୁ କେବେ ବି ମୁଁ ମନା କରିପାରେନି। ଯାହା ବି ସିଡ୍ୟୁଲ ଥାଉ, ମୁଁ ପଳେଇ ଆସେ ସୁଶୀଲ ଭାଇଙ୍କ ଗୀତ ଶୁଣିବା ପାଇଁ। ହାତ ଛଡା କରିବା ପାଇଁ ଭଲ ଲାଗେନି। ସୁଶୀଲ ଭାଇ ଏ ପ୍ରୋଜେକ୍ଟକୁ ନେଇକି ବହୁତ କଥା ଆଗକୁ ଭାବିଛନ୍ତି। ଜଗନ୍ନାଥ କରନ୍ତୁ ତାଙ୍କର ସେ ସ୍ୱପ୍ନ ସାକାର ହଉ। ଆଉ 2020ରେ ଗୋଟେ ଇନିସିଏଟିଭ ନେଇଛନ୍ତି, ତ ଆଶା କରିବି ସେ ଜିନିଷ ହଉ ଆଉ ମତେ ନେଇକି ହଉ ଭଲ।
ପ୍ରେମ ବିନା ଲାଇଫ୍ ଅଧୁରା, ଏକଥା ତୁମେ ବି ଜାଣିଛ, ମୁଁ ବି ଜାଣିଛି।
ନମସ୍କାର, ଏଇଟା ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ। ଆଉ ସୁଶୀଲ ସାର୍ ଏତେ ବଢ଼ିଆ ସେ ମୋତେ ସପୋର୍ଟ କଲେ ଆଉ ଏତେ କୋଅପରେଟିଭ୍, ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରିକି।
ହେଲେ ମୋ ପ୍ରେମ ପିଲାଦିନରୁ, ଯେମିତିକି ଚୋରି ଚୋରି।
ଆଉ ମୋ କୋ ଆକ୍ଟର ଯିଏ ଥିଲେ, totally thank you so much Zee Music, Zee Music ଆଉ Ori team, thank you so much.
ଆମର ଏ ଯୋଉ ମ୍ୟୁଜିକ୍ ଭିଡ଼ିଓ ହେଇଛି, ଯିଏ କୁନି ଆର୍ଟିଷ୍ଟ ଅଛନ୍ତି ଆମ ସାମ୍ନାରେ, ଆଇସା। ଆଇସା ବହୁତ ବଢ଼ିଆ କାମ କରିଛନ୍ତି। ଆଇସା ପାଇଁ ଗୋଟେ ତାଳି ହଉ। ଆଉ ଆଇସା, ତମେ କିଛି କୁହ।
ଆଜି ତୁ ଆସି ମତେ ପ୍ରପୋଜ କରିଦେଲୁ।
ନମସ୍କାର, ମୋ ନାଁ ଆଇସା ସାମଲ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଥାଉ।
ଆଉ ଏ ଗୀତଟାକୁ ଯିଏ ଗାଇଛନ୍ତି, ପ୍ରଥମ ଥର ଏଇଟା ସେ ଡେବ୍ୟୁ କଲେ, ଆଉ ହିମାଦ୍ରି, ଆଉ ସମସ୍ତେ ଗୀତକୁ ଆପ୍ରିସିଏଟ୍ କରିଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର, ମୁଁ ହିମାଦ୍ରି। ଭାଇ ଏତେ ବଡ଼ ସୁଯୋଗ ଦେଉଥିବାରୁ ମୁଁ ଭାଇଙ୍କୁ ବହୁତ ବହୁତ thanks.
ଦେବି। ଆଉ ସାର୍ଙ୍କର ବହୁତ ସୁନ୍ଦର କମ୍ପୋଜିସନ ବି ବଢ଼ିଆ ହେଇଛି ଗୀତ। ଆପଣମାନଙ୍କ ଭଲ ପାଇବା ରହିଲେ ଆଉ ମୁଁ ଆଗକୁ ହିଁ ବଢ଼ିବି। Thank you.
Choreographer ତ ମେନ୍, ଗୀତରେ ଯଦି ଡ୍ୟାନ୍ସ ନଥିବ ଗୀତ ତ ମଜା ଲାଗେନି। ଏଟା ପ୍ରଥମ ଥର ପାଇଁ ସିଏ ବି ଡେବ୍ୟୁ କରିଛନ୍ତି ତାପସ ସାମଲ, କିଛି କହିବେ?
ଜୟ ଜଗନ୍ନାଥ। ଆଜି ସୁଶୀଲ ଭାଇଙ୍କ ପାଇଁ ଗୋଟେ ବହୁତ ବଢିଆ ମ୍ୟୁଜିକ ଭିଡିଓ ଆଜି ଆମେ ଆଗକୁ ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସୁଶୀଲ ଭାଇ ମତେ ଏଥିରେ ନେଇଛନ୍ତି, ଆଉ ସେଥିପାଇଁ ମତେ ବହୁତ ଭଲ ଲାଗୁଛି। ଆପଣ ଭିଡିଓ ଦେଖନ୍ତୁ, ରିଲିଜ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। Thank you Sushil ଭାଇ।
ଆଉ ପିଣ୍ଟୁ ଭାଇ ତ ଅଛନ୍ତି, ତାଙ୍କ କଥା କହିବି କଣ? ସେ ତ ଭଲ ଭଲ ଫିଲ୍ମ, ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଯେତେ ହିଟ୍ ଦେଇଛନ୍ତି, ଏଡିଟିଂରେ ତାଙ୍କର କାମ ଦେଖେଇ ଦେଇଛନ୍ତି। ଡାଇରେକ୍ଟର ଟିକେ ବି କମ୍ ଥିଲେ, ବଟ୍ ଏଡିଟିଂରେ ସେଇଟା ମସ୍ତ ହେଇଯାଏ। ତେଣୁ ପିଣ୍ଟୁ ଭାଇ କହିବେ, କିଛି କହିବେ?
ନାଇଁ, ଏବେ ସିରିୟସଲି ଇଏ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ରାଇଜିଂ ଷ୍ଟାର। ସିରିୟସଲି ଏଡିଟିଂର ୟାର ଶାହରୁଖ କରୁଛି, ମାନେ ବହୁତ ହି ବଢିଆ କରୁଛି ସିରିୟସଲି।
ଜୟ ଜଗନ୍ନାଥ। ଏଇଟା ମୋ ସାନ ଭାଇ ସୁଶୀଲର ବଡ଼ ପଣ କି ମୋ ଭାଇଙ୍କର ଆଶୀର୍ବାଦ ପାଇଁ ଯାହା ବି କିଛି, ଆମେ ତ ପଛପଟରେ ରହିବା ଲୋକ, ଯାହା ବି କିଛି ଆପଣ ଦେଖିବେ ସ୍କ୍ରିନରେ ଆମର କାମଟା। ଆଉ ବହୁତ ଭଲ ହେଇଛି। ସୁଶୀଲ ମାନେ ମ୍ୟୁଜିକ୍ ତ ବହୁତ ଭଲ କରେ, ମ୍ୟୁଜିକ୍ ଭିଡ଼ିଓ ଡିରେକ୍ସନ ବି ତାର ତିନି ଚାରିଟା ଗୀତ ସେ କରିଛି। ତାର ସବୁ କାମ ଗୁଡ଼ା ମୋ ପାଖରେ ହିଁ ସେ କରେ। ବହୁତ ମାନେ ଭଲ କାମ କରେ, ସେଥିପାଇଁ ମୋତେ ଖୁସି ଲାଗେ ଯେ ତା ସହିତ କାମ କଲି ଗୋଟେ ତାର ମୋର ଗୋଟେ ଭଲ ବଣ୍ଡିଙ୍ଗଟେ ଅଛି। ସିଏ ଗୋଟେ ମୋତେ ସେତିକି ବିଶ୍ୱାସ କରେ ଯେ ନାଇଁ, ପିଣ୍ଟୁ ଭାଇଙ୍କ ପାଖରେ କାମ କଲେ ଗୋଟେ ସେତିକି ସେ ଯାହାଟା ଭାବିଛି ତ ସେଇଟାକୁ ପିଣ୍ଟୁ ଭାଇ ହିଁ ଠିକ ତାର ଭାବନାଟାକୁ ପ୍ରେଜେଣ୍ଟ କରିପାରିବେ ଏଡିଟିଂରେ, ଯୋଉଟାକି ଯାହାଟା ଭାବିକି ସେ ସୁଟ୍ କରିଥାଏ ଏଡିଟିଂରେ ହିଁ ସେଇଟାକୁ ଆମେ ସଜାଡ଼ିଥାଉ। ତ ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ପାଇଁ ଭଲ ଜିନିଷଟେ ଦେଖେଇବା ପାଇଁ। ରିଲିଜ ହେଲେ ଆପଣମାନେ ଜାଣିବେ କେତେ ଭଲ ହେଇଛି। ଆଉ ଜୟ ଜଗନ୍ନାଥ, ଧନ୍ୟବାଦ।
ଆଉ ଏଥିରେ ଆହୁରି ଗୋଟେ ବି ମାନେ ଛୋଟ ଜିନିଷଟେ ହେଇଛି ଯେ କି ସିନେଷ୍ଟାରରେ ବି ସେ ଆର୍ଟିଷ୍ଟ ହିସାବରେ ଯାଇଥିଲେ ଯେ ବିଜୟିନୀ ପଣ୍ଡା, ସେ ପ୍ରଥମ ଥର ପାଇଁ ଡିରେକ୍ସନକୁ ପାଦ ଦେଇଛନ୍ତି। ଯିଏ ମୋ ସାଙ୍ଗରେ ଆସୋସିଏଟ୍ କରିଛନ୍ତି, ସେ କ'ଣ ଟିକେ କହିବେ?
ସର୍ବପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଚୋରି ଚୋରି ଚୁପକେ ଚୁପକେରେ ମୁଁ ଆସୋସିଏଟ୍ ଡିରେକ୍ଟର ଭାବରେ କାମ କରିଛି, ବଟ୍ ମୁଁ ଜଣେ ଆର୍ଟିଷ୍ଟ। କିନ୍ତୁ ଏଥିରେ ଡିରେକ୍ସନ କରିବାର ରିଜନ ଏଇଟା କି ଜଣେ ସେତେବେଳେ ସକ୍ସେସଫୁଲ ଆର୍ଟିଷ୍ଟ ତାକୁ କୁହାଯିବ ଯେ ଡିରେକ୍ସନ ଜାଣିଥିବ। ତ ମୁଁ ମୋ ନିଜକୁ ସେତିକି ଲେବୁଲରେ ପହଞ୍ଚିବା ପାଇଁ ଫାଷ୍ଟ ମୁଁ ଡିରେକ୍ସନରୁ ହିଁ ମୋ କ୍ୟାରିୟର ଆରମ୍ଭ କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସୁଶୀଲ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। Thank you, thank you so much.
ଆଉ ଇଏ ତ ଗଲା ଆର୍ଟିଷ୍ଟଙ୍କର। ଆଉ ଏବେ ଯେଉଁମାନେ କି ସାମ୍ନାରେ ଅଛନ୍ତି, ତାଙ୍କ ବିନା ତ ଆମେ କିଛି କରିପାରିବୁନି। ଆଉ ଯାହାର କି ଜି ମ୍ୟୁଜିକ୍ ଆଉ ଯିଏ ତାକୁ ଲେଖିଛନ୍ତି ଆଉ ଡାଇଲଗରେ ସଜେଇଛନ୍ତି, ସେ ହେଉଛନ୍ତି ମୃତ୍ୟୁଞ୍ଜୟ ମିଶ୍ର ବାବୁ, ସେ କିଛି କହିବେ?
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ମିଶ୍ର। ସବୁବେଳେ ଆପଣମାନେ ମୋତେ ମୋ ଲେଖାକୁ ଭଲ ପାଇବା ଦେଇ ଆସିଛନ୍ତି ଆଉ ଆଶା କରୁଛି ଏଇ ଗୀତଟିକୁ ମଧ୍ୟ ଭଲ ପାଇବା ସେମିତି ଦେବେ। ମୁଁ ମୋର ଲେଭେଲ୍ ବେଷ୍ଟ କାମ କରିଛି, ଡାଇଲଗ୍ ଆଉ ଲିରିକ୍ସ ଲେଖାରେ ବହୁତ ଲେଭେଲ୍ ବେଷ୍ଟ କାମ କରିଛି। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିବ। ଧନ୍ୟବାଦ।
ଆଉ ସର୍ବଶେଷରେ ରହିଲେ ସବୁ ଦୈବ ବିଧାତା, ଯିଏ ହର୍ତ୍ତା କର୍ତ୍ତା, ସେ ରହିଲେ ଜୁମ୍ ଭାଇ। ଜୁମ୍ ଭାଇ ସାଙ୍ଗରେ ତ ଆମର ଗୋଟେ ଭଲ ବଣ୍ଡିଙ୍ଗ ରହିଛି ମହବ୍ବତଠୁ ନେଇକି ଆଜି ପର୍ଯ୍ୟନ୍ତ, ସେ କିଛି କହିବେ?
ଲାଜ କରନ୍ତୁ।
ବାସ୍, ମୁଁ କିଛି କହିବିନି। ଏବେ ଯେତିକି ଜଣ ଅଛନ୍ତି, ଆମେ ଜଷ୍ଟ ଏବେ ଟିଜରଟାକୁ ଆମେ ଲଞ୍ଚ କରୁଛୁ। ୟୁଟ୍ୟୁବରେ ଜି ମ୍ୟୁଜିକକୁ ଆପଣମାନେ ଯାଇକି ତାକୁ ଭ୍ୟୁ କରନ୍ତୁ ଆଉ ଯେତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଯାହାକି ଯେମିତି ଆଗ ଭଳି ଆମେ ଯେଉଁଭଳି ଗୀତ କରୁଛୁ, ଯେଉଁଭଳିଆ ଲଞ୍ଚ ହେଇସାରିଲାଣି, ଆପଣମାନେ ସେଟାକୁ ଦେଖିକି ଭଲ ଲାଗିଲେ ସେୟାର କରିବେ, ଭଲ ପାଇବା ଦେବେ ଆଗରୁ ଯେମିତି ଦେଇଛନ୍ତି। ଏଇଟା ବି ହେଇଥାଉ ସମସ୍ତଙ୍କ। Thank you.
चोरी चोरी चुपके चुपके चोरी चोरी चुपके चुपके। Produced by Zee Music and Kanaklata Mohanty.
Corona time ସେମିତି କିଛି ନାହିଁ, ବର୍ତ୍ତମାନ ତ ସମସ୍ତେ ଘରେ ବସିଛନ୍ତି। କୋରୋନା ଡରରେ ବର୍ତ୍ତମାନ ମୋବାଇଲଟା ଧରି ବସିଛନ୍ତି, ଆଉ ଗୀତଟା ସବୁଠୁ ବେଶୀ ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ମାନେ ପିଲାଦିନରୁ ଯେମିତି ଗୋଟେ ଲଭ୍ ଷ୍ଟୋରି ଥାଏ, ଲଭ୍ ଷ୍ଟୋରି ତ ପିଲାଦିନରୁ ଆମେ କହିପାରିବା, ଗୋଟେ ଆଟ୍ରାକ୍ସନ୍ ଫ୍ରେଣ୍ଡଲି ଥାଏ, ସେଟା ହଜି ଯାଇକି ଯେମିତି ଲାଷ୍ଟରେ ମିଳିଗଲେ ଯେଉଁ ଫିଲ୍ଟା ମିଳେ, ସେଇଟା ହିଁ ଭଲ ଲାଗେ।
ୟା ଦେହରେ କ'ଣ ଷ୍ଟୋରି, କେମିତି କ'ଣ ଷ୍ଟୋରି?
ଷ୍ଟୋରି ସିମ୍ପଲ୍ ହେଉଛି, ଯେମିତି ଗୋଟେ ପିଲାଦିନର ଫ୍ରେଣ୍ଡସିପ୍, ଦେନ୍ ତାକୁ ଡିଷ୍ଟାନ୍ସିଂ ହେଇକି ପୁଣି ତାକୁ ପାଇଗଲେ ଯେଉଁ ଫିଲ୍ଟା ମିଳେ, ସେମାନେ ଫାଇନାଲି ତାକୁ ପାଇଯାଉଛନ୍ତି। ଫ୍ରେଣ୍ଡସିପ୍ରୁ ଗୋଟେ ଲଭ୍ ହେଉଛି।
ଗୋଟେ ୟୁନିକ୍ ନାଁ ଦେଇଛନ୍ତି ଚୋରି ଚୋରି ଚୁପକେ ଚୁପକେ, ଗୋଟେ ହିନ୍ଦୀ ନାଁ ରହୁଛି। ୟା ଦେହରେ ପୁଣି କ'ଣ କିଛି ନାଁ ଫାଁ ନା ସେମିତି କିଛି ନାହିଁ, ଖାଲି ଅଡ଼ିଓ?
ନା, ଏଇଟା ଆକ୍ଚୁଆଲି ମୁଁ କିଛି ଡିକ୍ଲାରେସନ୍ ଦେଉନି। ଏଇଟା ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ ଆମ ଫିଲ୍ମ କାଷ୍ଟିଂକୁ ନେଇକି, ଆଉ ବହୁତ ଜଲ୍ଦି ଆସୁଛି ସେ ଚୋରି ଚୋରି ଚୁପକେ ଚୁପକେ।
ଆଉ ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ମୁଭି କରୁଛନ୍ତି, କିନ୍ତୁ ଆପଣ ଏଇଟା ମ୍ୟୁଜିକ୍ ଭିଡ଼ିଓରେ କରିବା ପାଇଁ କ'ଣ ପାଇଁ ଡିସିସନଟା ନେଲେ?
ନା, ମ୍ୟୁଜିକ୍ ଭିଡ଼ିଓରେ କିଛି ନାହିଁ ସେମିତି। ଏଇଟା ଷ୍ଟାର୍ଟିଂରୁ ଆମର ଥିଲା ମୁଭି ପାଇଁ, ତ ମୁଁ ଚିନ୍ତା କଲି ଯେ ନାଇଁ, ପ୍ରଥମେ ହେଉଛନ୍ତି ପବ୍ଲିକ୍। ମୁଁ 5-6 ମିନିଟ୍ ଭିତରେ ମୁଁ ଲୋକଙ୍କୁ ଦେଖେଇବାକୁ ଚାହୁଁଛି ଗୋଟେ ଷ୍ଟୋରି। ଦେନ୍ ଯଦି ଷ୍ଟୋରିଟାକୁ ଲୋକ ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ମୁଁ 2 ଘଣ୍ଟା ଭିତରେ ପେସେନ୍ସ ଆସିବି, 2 ଘଣ୍ଟା।
କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ବିଶ୍ୱାଳଙ୍କ ସହ ସୁଦୀପ୍ତ କରଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ ଓଡ଼ିଆ।